ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ହେଉଛି ଅକ୍ଟୋବର ମାସ 8 ତାରିଖ, ଗୁରୁବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ସମସ୍ତେ ତଳେ ଥିବା ନାଲି କଲର୍ର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡ଼େଟ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡ଼େଟ୍ ରହିଛି, ଛାତ୍ରଛାତ୍ରୀମାନେ ସାବଧାନ ହୁଅନ୍ତୁ, ଯାହାକି ଆପଣ ନକଲି ବିଶ୍ୱବିଦ୍ୟାଳୟରେ ପଢ଼ୁନାହାନ୍ତି ତ ପାଠ। ତ ରାଜ୍ୟରେ ରହିଛି ଦୁଇଟି ନକଲି ବିଶ୍ୱବିଦ୍ୟାଳୟ, ଯାହାକି UGC ଜାରି କଲା ତାଲିକା। ଜାଣନ୍ତୁ କେଉଁଠି ରହିଛି ଏହି ଜାଲି ବିଶ୍ୱବିଦ୍ୟାଳୟ। ଯାହାକି ଓଡ଼ିଶାର ରାଉରକେଲାରେ ନବଭାରତ ଶିକ୍ଷା ପରିଷଦ ଏବଂ ମୟୂରଭଞ୍ଜରେ ଥିବା North Odisha University of Agriculture and Technology ବିଶ୍ୱବିଦ୍ୟାଳୟ ସମ୍ପୂର୍ଣ୍ଣ ନକଲି ବୋଲି ବିଜ୍ଞପ୍ତିରେ କୁହାଯାଇଛି। ଯାହାକି UGC ଏକ ନୋଟିସ୍ ଜାରି କରି କହିଛି, ଛାତ୍ରଛାତ୍ରୀ ଓ ସାଧାରଣ ଲୋକଙ୍କୁ ସୂଚିତ କରାଯାଉଛି କି ତ ଏବେ ଦେଶରେ ବିଭିନ୍ନ ପ୍ରାନ୍ତରେ ପ୍ରାୟ 24ଟି ନକଲି ବିଶ୍ୱବିଦ୍ୟାଳୟ ରହିଛି, ଯେଉଁମାନେ UGC ଦ୍ୱାରା ପଞ୍ଜୀକୃତ ହୋଇନାହାନ୍ତି। ଯାହାକି ବିଶ୍ୱବିଦ୍ୟାଳୟ ଗୁଡ଼ିକ ନକଲି ଓ ଏମାନଙ୍କର ଡିଗ୍ରୀ ଦେବାର କୌଣସି ଅଧିକାର ନାହିଁ। ତ ଯଦି ଆପଣମାନେ ଏଇ ଓଡ଼ିଶାର ଏଇ ଦୁଇଟି ବିଶ୍ୱବିଦ୍ୟାଳୟରେ ପଢ଼ୁଛନ୍ତି, ତାହେଲେ ଏବେଠାରୁ ଆପଣମାନେ ଜାଣି ନିଅନ୍ତୁ ଯେ ସେ କଲେଜ ଦୁଇଟି ହେଉଛି ନକଲି ୟୁନିଭର୍ସିଟି ବୋଲି। 2 ନମ୍ବର ଅପଡେଟ୍ ରହିଛି, ରାଜଭବନ ନିକଟ ପେଟ୍ରୋଲ ପମ୍ପ ବିସ୍ଫୋରଣ ଘଟଣା, ନିଜ ଆଡ଼ୁ ମାମଲା ରୁଜୁ କଲା ପୋଲିସ। ବିସ୍ଫୋରଣ ଘଟଣା ନେଇ ଅପରାଧିକ ମାମଲା ରୁଜୁ କରାଯାଇଛି, ଯାହାକି ଦିନ 1:12 ମିନିଟ୍ରେ ଘଟଣା ଘଟିଥିବା ଯାହାକି କହିଛନ୍ତି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। ତ ତେବେ ଘଟଣାସ୍ଥଳରେ ପେଟ୍ରୋଲ, ଡିଜେଲ ଆଉ LPG ଟାଙ୍କି ଥିଲା ବୋଲି ଯାହାକି CP କହିଛନ୍ତି। ତ ଅନ୍ୟପଟେ ଯାହାକି ଏତେ ଭୟଙ୍କର ବିସ୍ଫୋରଣ ଘଟଣା କେମିତି ହେଲା, ଯାହାକି ଅଗ୍ନି ନିରାପତ୍ତା ନେଇ IOCL ଅଧିକାରୀଙ୍କ ସହିତ ଆଲୋଚନା ହୋଇଛି। ତ ବାକି ଥିବା ଗ୍ୟାସକୁ ପମ୍ପ କରି ଏଠୁ ନେବା ପାଇଁ ପେଟ୍ରୋଲ ପମ୍ପ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତ ଏପରିକି ଗ୍ୟାସ୍ ପମ୍ପ କରି କାଢ଼ିବା ପାଇଁ ଗାଡ଼ି ବାଲେଶ୍ୱରରୁ ବାହାରି ସାରିଛି। ତ ଗ୍ୟାସ୍ ନ କାଢ଼ିବା ପର୍ଯ୍ୟନ୍ତ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। 3 ନମ୍ବର ଅପଡେଟ୍ ରହିଛି, ଓଡ଼ିଶା ପାଇଁ ଖୁସି ଖବର, ରାଜ୍ୟରୁ କରୋନାରୁ ସୁସ୍ଥ ହେଲେ ଏକାଥରକେ 3455 ଜଣ। ତ ଏଥିସହିତ ମୋଟ ସୁସ୍ଥଙ୍କ ସଂଖ୍ୟା 2,13,672ରେ ପହଞ୍ଚିଛି ବୋଲି ତଥ୍ୟ ରହିଛି, ଯାହାକି ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। 4 ନମ୍ବର ଅପଡେଟ୍ ରହିଛି, ରାଜଧାନୀରେ ପେଟ୍ରୋଲ ପମ୍ପରେ ବଡ଼ ଧରଣର ଅଗ୍ନିକାଣ୍ଡ। ରାଜଭବନ ନିକଟ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପରେ ଟାଙ୍କିରେ ନିଆଁ ଲାଗିବା ପରେ ଯାହାକି ଜୋରଦାର ବିସ୍ଫୋରଣ ହୋଇଛି। ନିଆଁ ଲାଗିବା ପରେ ପ୍ରଚଣ୍ଡ ଶବ୍ଦ କରି ଆକାଶକୁ ଯାହାକି ଉଡ଼ି ଯାଇଥିଲା ଟାଙ୍କି। ତ ଏଥିରେ ତେଲ ଟାଙ୍କି ତଥା ଏହାର ଆଖପାଖ ଅଞ୍ଚଳ କ୍ଷତିଗ୍ରସ୍ତ ହୋଇଛି। ତେବେ ରାଜଧାନୀ ଛାତି ଉପରେ ଘଟିଥିବା ବିସ୍ଫୋରଣ ଯାହାକି 10 ବଡ଼ ଖବର, ଆପଣମାନେ ଜାଣି ନିଅନ୍ତୁ। ତ ଯାହାକି ରାଜଭବନ ନିକଟ ପେଟ୍ରୋଲ ପମ୍ପ LPG ଟାଙ୍କି ଫାଟିଲା। ବିସ୍ଫୋରଣରେ 10ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଆହତଙ୍କୁ ମାଗଣା ଚିକିତ୍ସା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ହୋଇଛି। ସନ୍ଧ୍ୟା ଯାଏଁ ଘରୁ ନ ବାହାରିବାକୁ ସମସ୍ତଙ୍କୁ ପରାମର୍ଶ ଦିଆଯାଇଛି। ରାଜଭବନର 2 କିଲୋମିଟର ମଧ୍ୟରେ ଲୋକଙ୍କ ପାଇଁ ପରାମର୍ଶ ବା ସତର୍କ ରହିବା ପାଇଁ ପରାମର୍ଶ ଦିଆଯାଇଛି। ଘରେ ରୋଷେଇ ଗ୍ୟାସର ବ୍ୟବହାର ନ କରିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ଗ୍ୟାସ୍ ମାନେ ଅନଲୋଡ଼ିଂ ବେଳେ ନିଆଁ ଲାଗିଛି ବୋଲି ଅଗ୍ନିଶମ କର୍ମଚାରୀ ସୂଚନା ଦେଇଛନ୍ତି। ଯାହାକି ଏଜି ଛକରୁ ରାଜଭବନ ଛକ, ରାଜଭବନ ଛକରୁ ଗୋପବନ୍ଧୁ ଛକ ପର୍ଯ୍ୟନ୍ତ ପୁରା ସିଲ୍ କରାଯାଇଛି। ପାୱାର ହାଉସ୍ ଛକରୁ ରାଜଭବନ ଛକ ସିଲ୍ କଲା କମିଶନର ପୋଲିସ। ଘଟଣାସ୍ଥଳରେ ଫରେନ୍ସିକ୍ ଟିମ୍ର ଯାଞ୍ଚ କରାଯାଉଛି। ରାଜଭବନ ଛକରୁ ଗୋପବନ୍ଧୁ ଛକ ପର୍ଯ୍ୟନ୍ତ ରାସ୍ତାରେ ଯାଆସ ମନା ବୋଲି ସୂଚନା ରହିଛି। 5 ନମ୍ବର ଅପଡେଟ୍ ରହିଛି, ଗାଁ ଛାଡ଼ିବାକୁ ଚାହୁଁଛନ୍ତି ହାଥରସ ପୀଡ଼ିତାଙ୍କ ପରିବାର, କେହି ପଚାରୁ ନଥିବା ବେଳେ ମିଳୁଛି ଧମକ ବୋଲି ସୂଚନା ରହିଛି। 6 ନମ୍ବର ଅପଡେଟ୍ ରହିଛି, ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଯାହାକି ଗତକାଲି ଭିଡ଼ିଓ କନଫରେନ୍ସିଂ ଜରିଆରେ କୋଭିଡ ପରିଚାଳନା ସମ୍ପର୍କରେ ସମୀକ୍ଷା କରିଥିଲେ। ଗତ 8 ମାସ ଧରି କୋଭିଡ ବିରୁଦ୍ଧରେ ଚାଲିଥିବା ଲଢ଼େଇ କାମ କରିଚାଲିଥିବା କୋଭିଡ ଯୋଦ୍ଧାମାନଙ୍କ ନିଷ୍ଠାର ଉଚ୍ଚ ପ୍ରଶଂସା କରିବା ସହିତ ଶହୀଦ କୋଭିଡ ଯୋଦ୍ଧାଙ୍କ ପରିବାରକୁ ରାଜ୍ୟ ସରକାରଙ୍କ ତରଫରୁ ଅନୁକମ୍ପା ରାଶି ସହାୟତା ଯୋଗାଇ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଥିଲେ ବୋଲି ତଥ୍ୟ ରହିଛି। 7 ନମ୍ବର ଅପଡେଟ୍ ରହିଛି, ମଝି ରାସ୍ତାରେ ଗାଡ଼ି ରଖି ସେଲ୍ଫି ନେଉଥିବା ବେଳେ ଅଟଳ ଟନେଲରେ ଘଟିଲାଣି 3ଟି ଦୁର୍ଘଟଣା। 8 ନମ୍ବର ଅପଡେଟ୍ ରହିଛି, ଅଲିଉଡ଼ ଅଭିନେତା ତଥା କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ଓ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଛାଡ଼ପତ୍ର ମାମଲାର ଶୁଣାଣି ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟରେ ଆରମ୍ଭ ହୋଇଛି, ଯାହାକି ବିଚାରପତି ଅଞ୍ଜୁ।
ବଜାଜ ଚନ୍ଦନା ଏହି ମାମଲାର ଶୁଣାଣି କରିବା ସହିତ ବର୍ଷାଙ୍କୁ ନୋଟିସ୍ ଜାରି କରିଛନ୍ତି। ଆସନ୍ତା ଡିସେମ୍ବର 10ରେ କୋର୍ଟରେ ମାନେ ହାଜର ହୋଇ ନିଜର ପକ୍ଷ ରଖିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ଯାହାକି ଏହି ଅବସରରେ ଅନୁଭବ କହିଛନ୍ତି ଯେ କୋର୍ଟରେ ନିଜର ସେ ପକ୍ଷ ରଖିଛନ୍ତି ଆଉ ଭଗବାନଙ୍କ ଉପରେ ତାଙ୍କର ଦୃଢ଼ ବିଶ୍ୱାସ ଅଛି ବୋଲି ଅନୁଭବ କହିଛନ୍ତି। 9 ନମ୍ବର ଅପଡେଟ୍ ରହିଛି, ଚାନ୍ଦବାଲିରେ ବିରଳ ପ୍ରଜାତିର ବିଷାକ୍ତ ମାଛ ଯାହାକି କ୍ୟାଟ୍ ଫିସ୍ ଯାହାକି ଦେଖିବା ପାଇଁ ମିଳିଛି। ପୂର୍ବରୁ ଦକ୍ଷିଣ ଆମେରିକାରେ ଦେଖାଯାଉଥିବା ଏହି ବିରଳ ମାଛ କ୍ୟାଟ୍ ଫିସ୍ ଓଡ଼ିଶାର ଚାନ୍ଦବାଲିରେ ଦେଖିବା ପାଇଁ ମିଳିଛି, ଯାହାକି ଅଦ୍ଭୁତ ମାତ୍ର ବିଷାକ୍ତ ମାଛକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜାରି ରହିଛି। 10 ନମ୍ବର ଅପଡେଟ୍ ରହିଛି, ଓଡ଼ିଶା ହାଇକୋର୍ଟ ପାଇଁ ନୂଆ ସହକାରୀ ସଲିସିଟର ଜେନେରାଲ ନିଯୁକ୍ତି ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ଯାହାକି ବରିଷ୍ଠ ଆଇନଜୀବୀ ପ୍ରଶାନ୍ତ କୁମାର ପାଢ଼ୀ ଓଡ଼ିଶା ହାଇକୋର୍ଟ ପାଇଁ କେନ୍ଦ୍ର ସରକାରଙ୍କ ନୂଆ ଯାହାକି ASG ଭାବେ ନିଯୁକ୍ତି ପାଇଛନ୍ତି। ଆଇନଜୀବୀ ପ୍ରସନ୍ନ କୁମାର ପାଢ଼ୀ 3 ବର୍ଷ ଯାହାକି ଏହି ଦାୟିତ୍ୱରେ ରହିବେ ବୋଲି ତଥ୍ୟ ରହିଛି। 11 ନମ୍ବର ଅପଡେଟ୍ ରହିଛି, ବିଶ୍ୱର 150 କୋଟି ଲୋକଙ୍କୁ ଗରିବ କରିବ କରୋନା, ଯାହାକି ଚେତାବନୀ ଦେଲା ବିଶ୍ୱ ବ୍ୟାଙ୍କ। 12 ନମ୍ବର ଅପଡେଟ୍ ରହିଛି, ଖୁବ୍ ଶୀଘ୍ର ଗଡ଼ିବ 39ଟି ସ୍ୱତନ୍ତ୍ର ଟ୍ରେନ୍, ଭୁବନେଶ୍ୱରରୁ 2ଟି ଟ୍ରେନ୍ ଗଡ଼ିବ ବୋଲି ତଥ୍ୟ ରହୁଛି। 13 ନମ୍ବର ଅପଡେଟ୍ ରହିଛି, ମାଇକ୍ରୋ ଫାଇନାନ୍ସ କର୍ମଚାରୀଙ୍କ ଠାରୁ ଲୁଟ୍ ଘଟଣା, ଯାହାକି 5 ଗିରଫ ହୋଇଛନ୍ତି, 2 ଜଣ ଫେରାର ହୋଇଛନ୍ତି। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଥାନା ପୁଲିସ ଏକ ମାଇକ୍ରୋ ଫାଇନାନ୍ସ କର୍ମଚାରୀଙ୍କ ଲୁଟ୍ ଘଟଣାରେ ଯାହାକି ଗତକାଲି 5 ଜଣ ଡକାୟତଙ୍କୁ ଗିରଫ କରିଛି। ପୁଲିସ ସେମାନଙ୍କଠାରୁ 3ଟି ବାଇକ୍ ଆଉ ମୋବାଇଲ ଫୋନ୍ ଆଉ ନଗଦ ଟଙ୍କା ଜବତ କରିଛି। ଅନ୍ୟପକ୍ଷରେ 2 ଜଣ ଡକାୟତ ଫେରାର ହୋଇଯାଇଛନ୍ତି। 14 ନମ୍ବର ଅପଡେଟ୍ ରହିଛି, ନବରଙ୍ଗପୁର ଉମରକୋଟରେ ଜଣେ ନାବାଳିକାଙ୍କୁ ଅମାନବୀୟ ଭାବେ ମାଡ଼ ମାରି ଭିଡ଼ିଓ ଭାଇରାଲ କରିବା ଘଟଣାରେ 3 ଜଣ ଯୁବକ ଗିରଫ ହୋଇଛନ୍ତି। ତ କିଛି ଦିନ ତଳେ ସୋସିଆଲ ମିଡ଼ିଆରେ ଭିଡ଼ିଓ ଭାଇରାଲ ହୋଇଥିଲା, ଯାହାକି ରାଇଘର ବ୍ଲକ ଅନ୍ତର୍ଗତ କୁନ୍ଦେଇ ଥାନା ଅଞ୍ଚଳରେ ଏହି ଘଟଣାକୁ ନେଇ ପୋଲିସ ଛାନଭିନ ଆରମ୍ଭ କରିଥିଲା, ଯାହାକି ଘଟଣାକୁ ଅଞ୍ଚଳବାସୀ ନାପସନ୍ଦ କରିଥିବା ବେଳେ ଜିଲ୍ଲାର ଆଇନ ଶୃଙ୍ଖଳା ଉପରେ ଆଙ୍ଗୁଳି ଉଠାଇଥିଲେ, ଯାହାକି ଆକ୍ରମଣକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଦାବି କରାଯାଇଥିଲା। ତ ଏ ସମ୍ପର୍କରେ କିନ୍ତୁ ପୋଲିସ ପ୍ରଶାସନ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ତ ପ୍ରେମ ସମ୍ପର୍କକୁ ନେଇ ଏଭଳି ଘଟଣା ଘଟିଥିବା ଯାହାକି କୁହାଯାଉଛି। 15 ନମ୍ବର ଅପଡେଟ୍ ରହିଛି, ପେଟ ପାଟଣା ପାଇଁ ଯିବା ସମୟରେ ନିଜ ହାତ ହରାଇଲେ ଦାଦନ ଶ୍ରମିକ। ବାଟରେ ଯାଉଥିବା ବସ୍ ଦୁର୍ଘଟଣାରେ କଟିଗଲା ଶ୍ରମିକଙ୍କ ଗୋଟେ ହାତ, ଯାହାକି ଯୁବକ ଜଣକ ହେଲେ ବଲାଙ୍ଗୀର ଜିଲ୍ଲାର ଲଣ୍ଡାପଥର ଗାଁର ପ୍ରଦୀପ ସେଠ, ଯାହାକି ଓଡ଼ିଶାରୁ କିଛି ଦାଦନ ଶ୍ରମିକଙ୍କୁ ନେଇ ଯାଉଥିବା ବସ୍ର ଏକ ଟ୍ରକ୍ ସହିତ ଧକ୍କା ହୋଇଥିଲା, ଯାହାକି ଦୁର୍ଘଟଣାରେ ଗୁରୁତର ଆହତ ହୋଇଥିଲେ ପ୍ରଦୀପ। ସ୍ଥାନୀୟ ବାସିନ୍ଦା ଓ ଅଧିକାରୀଙ୍କ ସହାୟତାରେ ପ୍ରଦୀପକୁ ଉଦ୍ଧାର କରାଯାଇ ପ୍ରଥମେ ବଲାଙ୍ଗୀର ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ଯାହାକି ଗତକାଲି ଗୁରୁତର ଅବସ୍ଥାରେ ତାଙ୍କୁ ବୁର୍ଲା ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି ଆଉ ସେ ନିଜର ଗୋଟେ ହାତ ମଧ୍ୟ ହରାଇଛନ୍ତି। 16 ନମ୍ବର ଅପଡେଟ୍ ରହିଛି, କରୋନା ସହିତ ଲଢ଼େଇ କରି ଜୀବନ ହାରିଲେ ଆଉ ଜଣେ କୋଭିଡ ଯୋଦ୍ଧା। କରୋନା ଯୁଦ୍ଧରେ ଶେଷରେ ପରାସ୍ତ ହୋଇ ରାଇରଙ୍ଗପୁର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଅଶୋକ କୁମାର ପଟ୍ଟନାୟକ ଯାହାକି ନିଜର ଜୀବନ ହାରିଛନ୍ତି। ଚିକିତ୍ସାଧୀନ ଅବସ୍ଥାରେ ଶେଷରେ ଗତକାଲି ସନ୍ଧ୍ୟାରେ ତାଙ୍କର ମୃତ୍ୟୁ ହୋଇଥିବା ତଥ୍ୟ ରହିଛି। 17 ନମ୍ବର ଅପଡେଟ୍ ରହିଛି, ଦୀପାବଳିରେ ଆହୁରି ଶସ୍ତା ହେବ ସୁନା, ଜାଣନ୍ତୁ କ'ଣ କହୁଛନ୍ତି ଏକ୍ସପର୍ଟ ମାନେ। ଯାହାକି 10 ଗ୍ରାମ ସୁନାକୁ ସେଇ 45,000 ଟଙ୍କା ଛୁଇଁବ ବୋଲି ତଥ୍ୟ ରହୁଛି, ଯାହାକି ଦୀପାବଳି ଯାଏଁ ସୁନା ଦାମ ଏତିକି ରହିବ ବୋଲି ମାନେ ଅନୁମାନ କରାଯାଉଛି। କାରଣ ମାନେ ଦୀପାବଳି ସମୟରେ ଆଉ ଧନତେରସ ସମୟରେ ଅଧିକା ଲୋକମାନେ ସୁନା କିଣିଥାନ୍ତି, ତ ଲୋକମାନେ ଏବେଠୁ ହିଁ ଭାବୁଛନ୍ତି ସେଇ ଟାଇମ୍ରେ କେତେ ସୁନା ଦର ରହିଥିବ। ତ ଯାହାକି 45,000 ପାଖାପାଖି କମିବ ବୋଲି ଆଶା କରାଯାଉଛି। ଓକେ, ତ ମେ ବି କମିପାରେ ନ କମିପାରେ, କିନ୍ତୁ ଏତିକି ଆଶା କରୁଛନ୍ତି ଏକ୍ସପର୍ଟ ମାନେ। 18 ନମ୍ବର ଅପଡେଟ୍ ରହିଛି, Amazon the Great Indian Sale October ମାସ 16 ତାରିଖରୁ ଆରମ୍ଭ ହେବ, ଯାହାକି ସେଲ୍ରେ ଗ୍ରାହକମାନେ ଆପଲ୍ ଯେଉଁ ମାନେ ଆଇଫୋନ୍ ମୋବାଇଲ 11 ଶସ୍ତାରେ କିଣିପାରିବେ। ତ ଆମାଜନ୍ ଇଣ୍ଡିଆ ଆପ୍ର ଏଇ ଟିଜରରୁ ଏହା ସ୍ପଷ୍ଟ ହୋଇଛି ଯେ ଫେଷ୍ଟିଭାଲ ସିଜନରେ ଆଇଫୋନ୍ 11 ଦାମରେ ବଡ଼ ମାନେ ହ୍ରାସ ବା କମ୍ ଶସ୍ତାରେ ଆପଣଙ୍କୁ ମିଳିଯିବ ବୋଲି ତଥ୍ୟ ରହୁଛି। ତ ଏହାର ଦାମ 50,000 ଟଙ୍କାରୁ ମଧ୍ୟ ଶସ୍ତା ହୋଇଯିବ ଆଇଫୋନ୍ 11। 19 ନମ୍ବର ଅପଡେଟ୍ ରହିଛି, ଓଡ଼ିଶାର ପାଣିପାଗକୁ ନେଇକି ଆସନ୍ତା 9 ତାରିଖ ବେଳକୁ ଏହା ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଉତ୍ତର ପଶ୍ଚିମ ଆଡ଼କୁ ଗତି କରି 24 ଘଣ୍ଟା ମଧ୍ୟରେ ଅଧିକ ଘନୀଭୂତ ହୋଇ ଅବପାତରେ ପରିଣତ ହେବ। ପ୍ରଭାବରେ ରାଜ୍ୟରେ ଯାହାକି ଅକ୍ଟୋବର ମାସ 11ରୁ 13 ତାରିଖ ପ୍ରବଳ ବର୍ଷା ହେବାର ଆଶଙ୍କା ରହୁଛି। ତ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ବାରଣ କରାଯାଇଛି, ଆଉ ଯେଉଁମାନେ ଯାଇଛନ୍ତି ତ ସେମାନଙ୍କୁ ଅକ୍ଟୋବର ମାସ 10 ତାରିଖ ସୁଦ୍ଧା ଫେରି ଆସିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଉଛି।
20 ନମ୍ବର ଅପଡେଟ୍ ରହିଛି, ରାଜ୍ୟର 15ଟି ଆରଟିଓରେ ଆସନ୍ତା 8 ତାରିଖରୁ ନୂଆ ଡିଏଲ୍ ପାଇଁ ଆବେଦନ ଗ୍ରହଣ କରାଯିବ। ଯାହାକି ଏବେ ସମ୍ପୃକ୍ତ ଆରଟିଓରେ ଅଧିକ ସଂଖ୍ୟକ ପୁରୁଣା ଆବେଦନ ନଥିବାରୁ ନୂଆ ଆବେଦନ ଗ୍ରହଣ କରିବା ପାଇଁ କୁହାଯାଇଛି। ତ ଏନେଇ ପରିବହନ କମିଶନର ସଞ୍ଜୀବ ପଣ୍ଡା ଆଜି ନିର୍ଦ୍ଦେଶନାମା ଜାରି କରିଛନ୍ତି। ତ ଯାହାକି ଆଜିକାର ଟପ୍ ନ୍ୟୁଜେସ୍ ଥିଲା ସମସ୍ତଙ୍କ ପାଇଁ। ଭିଡ଼ିଓ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।